ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଯେନ୍ଟାକି ଟାଇମ୍ 9:30 ହେଇଗଲାନ, ଆଉ ରନ୍ଧାବଢ଼ା ତ ଆମର ସବୁ ସରିଲାନ। ଆଉ ଆଜ୍ ଯେନ୍ଟାକି ଦିନ ହଉଛେ ଗୁରୁବାର, ଆଉ ମଗଶିର ମାସର ଶେଷ ପାଲି କହିଲେ ଚଲେ। ଆଉ କେତେ ଲୋକ୍ ଗଲା ପାଲିନ, ଯେନ୍ଟାକି 4 ନମ୍ବର ପାଲିନ ଅଟକେଲ କରି କରି ଏଥର କେତେ ଲୋକ୍ ନା ବସାବାର୍, ବାକି ଏଥର ଆମେ ବସେଇଥିଲୁ। ଆଉ କହୁଥିଲେ କି 7 ବଜେ ତକର ସବୁ ଅଛି ବୋଲିକରି, କିଏ କହୁଛି 7, କିଏ କହୁଛି 9। ତ ପ୍ରତିପଦା ଲାଗିଯିବା ବୋଲିକରି, ସେଥିର୍ଲାଗି ବୋଲିକରି ଆମେ 7 ବଜେନୁ ଯେନ୍ଟାକି ଅଟକେଲ ପୁରୀ ସବୁ କରି କରି କିନି ଫଲମୂଲ ଭୋଗ ଛଣେଇ କରି ମା ଭୋଗ ଭୁଗା ଛଣେଇ ଦେଲେ, ଆଉ କିନି ମହାଲକ୍ଷ୍ମୀକେ ଉଠେଇ ନେଲେ, 7 ନା ବଜିଥେଇନୁ। ଆଉ ବାକିଟା ଆମେ ଇହାଦେ ରନ୍ଧାବଢ଼ା କରୁଛୁ। ଆଉ ଭାତ ତୁନ୍ ଆମେ ଅନ୍ନଭୋଗ ନା ଲଗଉ ଆଜକା, ବାକିଟା ଯେନ୍ଟାକି ତ ଟାଇମ୍ ଏନ୍ତା ବି ଅଧିକା ହେଇଯିବା। ଆଉ ଅନ୍ନଭୋଗ ଲଗାବାର୍ ଲାଗି ହେଲେ ନାଇଁ ସବୁ ଜିନିଷ୍ ରେଡ଼ି କରବାର୍ ହେସି। ଆଉ ଏନ୍ତା ପ୍ରାୟ ଲୋକ୍ ତ ଏଇଥର ବି ନା ଲଗାବାର୍ ଅନ୍ନଭୋଗଟା, କ୍ଷୀରି ପିଠା ଏନ୍ତା କରିକି କରୁଛନ୍। ବାକି ଆମେ ସବୁଥର କିନି ମଗଶିର ମାସର ଶେଷ ପାଲିରେ ଅଟକେଲ ବନାସୁଁ ଆଉ ପୁରୀ ବନାସୁଁ। ତ ସେଇଟା କରିକରି ପ୍ରସାଦ ଲଗାଲେ ମା। ଆଉ ମୁଡ଼୍ ମୁଡ଼ା ବି ସକାଲୁ ନ ଧୋଇ ଦେଇଛେଁ ଦେଖୁନ୍। ଆଉ ଯେନ୍ ଦିନ ମୁଡ଼୍ ଧୋଇବେ ନାଇଁ ଆଜ୍ଞା, ମୋର୍ ମୁଡ଼୍ଟା ପୁରା ହାଲ ହାଲ କର୍ସି। ଥଣ୍ଡାନ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୋର୍ ତଣ୍ଟି ଚିଉଛି। ଆଉ ଘରର୍ ସମସ୍ତେ ଏନ୍ତା ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଛି। ବାବୁକେ, ଛୋଟ ବାବୁକେ କଫ୍ ଖାଁସି ହେଇଛି, ନୁଇ ଛାଡ଼ବାର୍ ତେଲ୍। ବଡ଼ ବାବୁକେ ବି ଖାଁସି ହେଇଛି, ହଜବେଣ୍ଡକେ ବି ଟିକେ ଥଣ୍ଡା ହେଇଛି, ଜର ଜର ବି ଲାଗୁଛି କହୁଥିଲେ। ବାକି ମୋତେ କିନି ଥଣ୍ଡାନ ମୋର୍ ତଣ୍ଟିଟା ବହୁତ ଜୋରସେ ଚିଉଛି, କିଛି ଖାଇ ନାଇଁ ହେବାର୍ କି କଥା କହେମି ବେଲେ ବି ନାଇଁ ଆଜ୍ଞା ଚିଉଛି। ତ ଯାଉଁ ଯିମା ରନ୍ଧା ଘରକେ, ଆମେ କାକାଟା କରିଛୁଁ କେତେ କେତେ ଦୂର ସେଟା ବି ଆପଣମାନଙ୍କୁ ଦେଖାମି। ବାକି ଏଥର କିନି ବହୁତ ଲୋକ ଯେନ୍ଟାକି ଲାଷ୍ଟ ପାଲିରେ, ଶେଷ ନମ୍ବର ପାଲି ନେଇକି ଲକ୍ଷ୍ମୀ ନା ବସାବା। ବାକି ଆମେ ବସେଇଥିଲୁ ଆଉ କିନି 7 ବଜେ ନିକି ବସେଇକରି ଉଠେଇ ସାରିଲୁନ। ବାକି ଯେନ୍ତା ଭାତ ରନ୍ଧାବଢ଼ା କରସୁଁ ହେନ୍ତା ସବୁ ରନ୍ଧାବଢ଼ା କରିଛୁଁ, ଭୋଗଟା ନାଇଁ ଲଗା ହୁଏ କହୁନ୍ ତ। ତ ହିନ ଦେଖୁନ୍, ଫାଷ୍ଟ ମୁଇଁ ଷ୍ଟାର୍ଟିଂରୁ ଦେଖାତେ ଯାଉଛେ କେନ୍କାଟା କେନ୍ କେନ୍ଟା ରନ୍ଧାବଢ଼ା ହେଇଛେ। ରନ୍ଧା ଘର ଦେଖୁନ୍, କେତେ ସାରା ପୁରା ସାମାନ ପଡ଼ିଛି, ପୁରା ଯାତ୍ରା ବାଗି ଯାଇଛି। ନାନୀ ଆଉ ମୁଇଁ ଦୁଇ ଏଇଟା ରନ୍ଧାବଢ଼ା କରି ସାରିଲୁନ। ବାକି ଶାଗ୍ ଟିକେ ଦେଖୁନ୍, ଖାଲି ଏଇଟା ଶାଗ୍ ଇହାଦେ ବନା ହେଇଛି, ଶାଗ୍ ଟିକେ ରାନ୍ଧମୁ। ଆଉ ଅମୃତମଡ଼ା ଗୋଟେ ମୁଇଁ ଏଇଟା ବାରିନ ତୁଲିକରି ଆନଲି ଇହାଦେ, ଯେନ୍ଟାକି ଆରେ ବେଲି ବନାମୁ ଚନା ଅମୃତମଡ଼ା ଏନ୍ତା ମିକ୍ସ ତରକାରୀଟେ ବନାମା ମୋଡ଼ା ମୋଡ଼ି କରିକରି। ତାପରେ ଦେଖୁନ୍, ଏଇଟା ଆମର ହେଇଛି। ସକାଲୁ ଆମେ ନେଇ ବନ୍ଧାକୋବିର ତରକାରୀ ବନେଇଥିଲୁ, ପୁରୀ ତରକାରୀ ଯେନ୍ ନାସ୍ତା ବନାଲୁ, ରୁଟି ତରକାରୀ। ତ ବନ୍ଧାକୋବି ତରକାରୀ ହେଇଥିଲା, ବାକି ଇହାଦେ ଫୁଲକୋବି ତରକାରୀ ଏଇଟା। ତ ତାପରେ ଏଇଟା ଟିକେ କିନି ଉଷୁନା ଭାତ ରାନ୍ଧୁଛେଁ। ଦେଖୁନ୍, ଅରୁଆ ତ ରନ୍ଧା ସବୁ ସରିଲାନ, ସେଥିର୍ଲାଗି ମୁଇଁ ଏଇଟା କିନି ଉଷୁନା ଭାତ ଟିକେ ରାନ୍ଧୁଛେଁ। ଦାଦା ଘରେ ଆମର ଭାଇ ଅଛନ୍, ଆଉ ହେନ୍ତା ବି ମୋତେ ବି ଭଲ୍ ନାଇଁ ଲାଗ୍ବାର୍, ଛୁଆକେ ବି କଫ ହେଇଛି। ତ ଭାବୁଛେଁ କି ଏଥର ନ ମୁଇଁ ଉଷୁନା ଭାତ ଖାଇମି ବୋଲିକିରି। ଆଉ ଦାଦା ଘରେ ଅରୁଆ ଭାତ ପସନ୍ଦ ନା କରନ୍, ତ ତାହାକୁ ବି ଉଷୁନା ଭାତ ଦେମୁ। ତାପରେ ଦେଖୁନ୍, ଏଇଟା ଅରୁଆ ଭାତ ହେଇସାରିଲାନ। ଆଉ ଏଇଟା ରନ୍ଧା ହେଇଛି ଦାଏଲ୍। ସବୁ ରନ୍ଧାବଢ଼ା ଆମର ସରିଲାନ, ଡାଲି ବି ହେଲାନ। ତ ତାରପରେ ଦେଖୁନ୍, ଆଉ ଗୋଟେ ଦେଖୁଛେ ଯେନ୍ଟାକି ଆମ୍ବିଲ୍। ତ ଆମ୍ବିଲ୍ ବି ହେଲାନ। ଆଉ ଏଇଟା ଦେଖୁନ୍ ଖିରି। ତ ଇହାଦେ ଫେର୍ ବନେଇଛୁ ଖିରି। ଆଉ ସକାଲେରୁ ନାଇକେ ଅଟକେଲ୍ ବନେଇଥିଲୁ, ଅଟକେଲ୍ ଆଉ ପୁରୀ। ଅଟକେଲ୍ ସମସ୍ତେ ରୁଟି ତରକାରୀ ଖାଇଲେ ନାଇକେ, ସେଟା ନାସ୍ତା ପତ୍ର ଖାଇଲା ବେଲେ ସବୁ ଅଟକେଲ୍କେ ଟିକେ ବାଗିର୍ ବନେଇଥିଲି ମା, ସେଟା ଖାଇଲୁ। ଆଉ ବାକି ସବୁ ଇହାଦେ ଏଇଟା ସବୁ ରନ୍ଧାବଢ଼ା ସରିଲାନ, ଖାଲି ଉଷୁନା ଭାତ ଟିକେ ହେବା। ଆଉ ଭାତ ହେଇସାରିଲେ ନାଇକେ ଶାଗ୍ ଟିକେ ରାନ୍ଧମୁ। ତ ଆଜିକା ଭଜା ଭୁଜି କିଛି ନା କରିନ, ହେନ୍ତା ଫଲମୂଲ କିଛି ହେନ୍ତା ନାଇଁ ଥାଇ ଭଜା ଭାଜବାର୍ ଲାଗି। ଟିକେ ଟିକେ ଯେନ୍ଟା ଥିଲା ସେମି ସୁମା ପାଇଲେ ଟିକେ ସାରୁ ସେମି ସବୁ ମିକ୍ସ କରିକରି, ଆଉ ପ୍ରସାଦ ଲଗାବାର୍ ଥିଲେ ଯେନ୍ତା ବି ହଉ ଟିକେ ମିଶେଇକରି ଭଜା ହେଲେ ବନେଇ ଦେଇତୁ। ବାକି ଭୋଗ ତ ଲଗାବାର୍ ନାଇଁନ, ସେଥିର୍ଲାଗି ବୋଲିକିରି ଭଜା ନାଇଁ କରି। ଆଉ ଆରେ ବେଲି ଫେର୍ ବନାମା, ଯେନ୍ଟାକି ଦୁଇପହରିଆ ସୁଜିର ପିଠା ମଡ଼ା ସେସବୁ ବନାମୁ ବୋଲଛୁଁ। ଆଉ ଉପର ବେଲିକେ ମୁଇଁ ହେଥିଲାଗି ଚନା ଟିକେ ବତୁରେଇ ଦେଇଛେଁ, ଆଉ ଗ୍ରୀନ୍ ମଟର ଚନା ବତୁରେଇ ଦେଇଛେଁ। ଚନା, ଅମୃତମଡ଼ା, ଆଲୁ ଉଲା ଏନ୍ତା ଦେଇକରି ସବୁ ମିକ୍ସ ତରକାରୀଟେ କର୍ମୁ। ଆଉ ଦାଦା ଘରେ ଖାଇଲେ ନାଇକେ ଆମେ ପୁରା କେତେ ଲୋକ୍ ହେଇଯାଏସୁଁ, ବେଶୀ ଲୋକଟେ। ରନ୍ଧାବଢ଼ା ବି କିନି ସମସ୍ତେ ଗୋଟେ ରନ୍ଧାବଢ଼ା କର୍ବା ବେଲେ ଜହ ଟିକେ ରନ୍ଧାବଢ଼ା କରବାର୍ ପଡ଼୍ସି। ଏ କାହିଁ ଯାଉଛୁ ରେ? କାହିଁ? କିଏ କହିଲା ଭେଡ଼େନ୍ ଯିବୁ? ଆମେ କାଲକେ ଭେଡ଼େନ୍ ଯିମୁ।
ମତେ ନେବି।
ହ୍ୟାଲୋ ଫ୍ରେଣ୍ଡସ୍ କହିବୁ।
ଯିମୁ, ମୁଁ କରିବି।
ବୋ ହେବ ଖାଲି। ଗାଇସ୍ ମାନଙ୍କୁ ପଚରା, ଆପଣମାନେ କେନ୍ତା ଅଛନ୍ ବୋଲ।
ଆପଣମାନେ କେନ୍ତା ଅଛନ୍? ମୁଇଁ ଗାଡ଼ି ଚଲାଉଛେ।
ମତେ ସୋର କରିଛନ୍ କି? ମତେ ସୋର କରିଛନ୍ କି ଭୁଲି ଗଲେ ନା ବୋଲ?
ମତେ ସୋର କରିଛନ୍ କି ଭୁଲି ଗଲେନ?
ମତେ ସୋର ଟିକେ ଟିକେ କରବି।
ମତେ ସୋର ଟିକେ ଟିକେ କର।
ମୋର୍ ଭାଇକେ ବି ଟିକେ ସୋର କରବି।
ମୋର୍ ଭାଇକେ ଟିକେ ବି ସୋର କର।
ତୋର ନାକ ବହୁଛି କାହିଁ? ସିଗନ ବାହାରୁଛି। ଦେଖୁন ତ ଟିକେ, ଲେସୁନ ବାହାରୁଛି, ଲେସୁନ କଲି,
ଗୋ ଯାଅ। ରସୁଣ ବାଡ଼ି ପକେଇ ଆଉଛ।
ଲେସୁନ କଲି ବାହାରୁଛି। ବାବୁ ଯାଉଛି ବୁଲି। ତ ବାସ୍ ଏଇଟା ଥିଲା ସକାଳର ଯେନ୍ଟାକି ରନ୍ଧା ବଢ଼ା କଲୁ ଏନ୍ତା କରି କରି ଗୁଦଲି ଘାଣ୍ଟି ହେଇକରି ବାକି ଦିନ ସରି ଯାଏସି କେନ୍ତା କରି ଯେ ନାଇଁ କହନ୍। ବାକି ଥଣ୍ଡା ନାଇଁ, ଇହାଦେ ବହୁତ ଜୋର ଥଣ୍ଡା ହଉଛି। ଥଣ୍ଡା ତ ବଢ଼ିଛି। ଆପଣମାନଙ୍କର ଆଡ଼େ କେତେ ଥଣ୍ଡା ହେଉଛି ଯେ ବତାବେ, କମେଣ୍ଟ କରିକରି କହିବେ। ବାକି ଆମର ଆଡ଼େ ନାଇଁ ଥଣ୍ଡା କେତନି ଟିକେ ହଉଛି। ଆଉ ସକାଳୁ ଗାଧବା ଲିମି କିନି କପଡ଼ା ଲତା କିଛି ନା କାଚି। ତ ଆଉ ଟିକେ ଅଛି, ଏଇଟା ସବୁ ସାରି ଦେସୁଁ, ତାପରେ ବାବୁକେ ବି ଟିକେ ଧର୍ମି। ଆଉ ଫେର୍ ଶୋଇଲାନ, ଶୋଇନ। ଇଏ ସାଲ୍ଟେ ଅଛି, ଇଏ ମୁଡ଼େ ବୁଢ଼େଇ ଦେମି ମୁଡ଼େନି। ତ ବାବୁ ବି ଶୋଇଲାନ, ଯାଏସି ମୁଇଁ ଫେର୍ କପଡ଼ା ଲତା କେତେ ଟିକେ ଗଦେଇଛେଁ, କପଡ଼ା ଲତା କାଚ୍ମି। ଆଉ କାଲ୍କେ ତ ଯିବାର୍ ଅଛି ଫେର୍ ଭେଡ଼େନ୍ ଯିମୁ ବୋଲଛୁଁ, ମା ଘର୍ ଗାଁ। ମୋର୍ ଭାଇ ଗୁଟେର ସେ ଘର୍ ଦେଖା କୁନୁଆ ହେଇ ଆସ୍ବେ, ତ ଯିମା ବୋଲି ଭାବୁଛୁଁ। ଆଉ ଗାଁ ଯିବାର୍ ଥିଲେ ନାଇଁ ନା ହୁଏ, କପଡ଼ା ଲତା କାଚି ଟିକେ ସବୁ ଜିନିଷ୍ ଘର ରନ୍ଧା ବଢ଼ା କରବ ଆଉ ବାହାରି କରି ଯିବ ବେଲେ କିନି କାଲି ହେବା ତ କପଡ଼ା ଲତା କାଚି, ନହେଲେ ନା ମୁଇଁ ଯାହା ଅଛି ସବୁ କାଚି ଦେଇଥିମି ଯାଉଛେଁ। କାଲିରଟା ଫେର୍ ଗଦେଇ ଦେଇଥିମି, ପରଦିନ କାଚ୍ମି। ତ ଦେଖୁନ୍ ବାବୁ କେନ୍ତା ଶୋଇ ପଡ଼ଲା। ତ ଦେଖୁନ୍, ଆଉ ଟିକେ ଆପଣମାନେ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍। ମୁଇଁ ଇହାଦେ ତ କିଛି ଭିଡ଼ିଓ ନାଇଁ ଦିଅ, ଯେନ୍ଟାକି ରନ୍ଧାବଢ଼ା ସରିଲା ଆର୍ କାଣା ଦେମି ଭିଡ଼ିଓ। ଦୁପହରିଆ କାଁ କାଁ ପିଠା ମୁଡ଼ା ବନଉଛୁଁ ସେଟା ଆପଣମାନେ ଦେଖିବେ। ଆଉ ଭୁଲବେ ନାଇଁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ପହେଲା କରି ମୋର୍ ଭିଡ଼ିଓ ଦେଖୁଛନ୍ ତ ସବସ୍କ୍ରାଇବ୍ ଟିକେ କରି କରି ଯିବେ ଆଉ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ମୋତେ ଆଉ ଟିକେ ଆପଣମାନେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଆଶୀର୍ବାଦ ମୋର୍ ଉପରେ ସବୁବେଲେ ହେନ୍ତା ଥାଉ। ଆଉ ଯେନ୍ଟାକି ଦେଖୁନ୍, ଗୁରୁବାର ଦିନର ଭିଡ଼ିଓ ମୁଇଁ କାଲିକା ପୋଷ୍ଟ କରିଛେଁ ଆଉ ଏଇଟା ଯେନ୍ଟାକି ବୁଧବାର ଦିନ ପୋଷ୍ଟ କରିଛେଁ। ପୁରା 7 ଦିନ ପରେ, ଗୋଟେ ହପ୍ତା ହେଇଗଲାନ, 8 ଦିନ ପୁରା। ଏଜ୍ ଫେର୍ ଗୁରୁବାରର ଭିଡ଼ିଓ ମୁଇଁ ସୁଟ୍ କରୁଛେଁ, ଏଇଟା ଫେର୍ ପୋଷ୍ଟ କର୍ମି। ଆଉ ହେନ୍ତା ବି ଭିଡ଼ିଓ ମୁଇଁ ଇହାଦେ ବେଶୀ ଟିକେ ନାଇଁ କରବାର୍, ସତ୍ କହେବାର୍କେ ଗଲେ। ତ ଦେଖୁନ୍, ଆପଣମାନେ ଆଉ ଟିକେ ଭଲ ପାଇବାର୍ ଦେବେ ବେଲେ ଇଚ୍ଛା ବି ଲାଗ୍ବା ଭିଡ଼ିଓ ଟିକେ କରବାର୍ ଲାଗି।
ଆଉ ମୁଇଁ ଆପଣମାନଙ୍କୁ ତ ନାଇଁ ବତେଇ ଆମେ କେନ୍କେ ଯିମୁଟା ବୋଲିକରି। ବାକି ଆମେ ଇହାଦେ ନେଇକେ ଏଇଟା ବାହାରି କରି ଯାଉଛୁଁ ଫେର୍ ଭେଡ଼େନ୍। ବାକି କାଲ୍କା ଯିବାର୍ ଥିଲା ଗୁଟେ ଯେନ୍ ଯିବାର୍ ଥିଲା ନାଇକେଁ, ମୋର୍ ଭାଇ ଗୋଟେ ଯେନ୍ ସେ କହୁଥିଲି ମୋର୍ କାକା ଘରକେ ଯିବାର୍ ଅଛି ବୋଲି, ବାକି ସେ ନ ହେଇଯାଇଥିତା। ଯେନ୍ ଘର୍ ଦେଖା ଘର୍ ଯିବାର୍ ଥିଲା, ହେ ବାଟୁନ କାମ୍ ପଟେଇକରି ଆସ୍ମୁ ବୋଲୁଥିଲୁ। ବାକି ହଜବେଣ୍ଡ କହିଲେ କି ଆଜି ଯାଉଁ, କାଲ୍କି ଟାଇଲ୍ସ ବାଲା ଆସ୍ବା, ସେ ଲଗାବା ବୋଲିକରି। ତ ଘରୁ ଏଇଟା ବାହାରିକରି ଗଲୁ ଟାଇଲ୍ସ ଦୁକାନ୍କେ। ଆଉ ବରଗଡ଼ରୁ ତ ଫେର୍ କେତେ ପ୍ଲେଟ୍ ଆସିଛି, ବାକି ଟାଇଲ୍ସ ଆସିଛି ବାଥରୁମ୍ରେ ଲଗାବାର୍ ଲାଗି। ଆଉ ଏଇଟା ବେଡ଼ରୁମ୍ର ଲାଗି ଯେନ୍ ସେଆଡ଼େ ଯେନ୍ ଆମର୍ ନୂଆ ବେଡ଼ରୁମ୍ ହଉଛି, ତ ସେଥିର୍ଲାଗି ବୋଲିକରି ଏଇଟା ଆସିଛୁ ବାଛିକରି ନେବାର୍ ଲାଗି।
ଭଲ ଲାଗୁଛି। ରେଟ୍
ତ ଇନୁ ଦେଖୁଥିଲୁ କେନ୍ ଡିଜାଇନଟା ନେଲେ ଠିକ୍ ହେବା ବୋଲିକରି। ବାକି କିନି ଇନ ମ୍ୟାଟ୍ ପଲିସ୍ର ବହୁତ ଭଲ୍ ଭଲ୍ ଡିଜାଇନ୍ ଥିଲା, ହେଲେ କିନି କ୍ୱାର୍ଟରରେ ମ୍ୟାଟ୍ ପଲିସ୍ ଲଗାଲେ ଭଲ୍ ନାଇଁ ଲାଗେ, ବାରଣ୍ଡା ମାନଙ୍କୁ ଭଲ୍ ଲାଗ୍ସି।
ବଢ଼ିଆ ହେଇଥିବା।
ତ ଇନୁ ଦେଖୁନ୍, ମ୍ୟାଟ୍ ପଲିସ୍ର ଆମକୁ ପ୍ଲେଟ୍ ଇଟା ଦେଖଉଥିଲେ ତାମାନେ। ତ ମ୍ୟାଟ୍ ପଲିସ୍ର ଆମେ ନାଇଁ ଆଣିନ କୁହନ୍, ତ ଅଲଗାଟା ତେହେରୁ ଫେର୍ ଆନ୍ଲୁ। ତ ଘରକେ ଗଲେ ମୁଇଁ ଫେର୍ ସେଟା ଦେଖାମି, ଯେନ୍ଟାକି ଟାଇଲ୍ସ କାମ୍ ହେଇ ସାରିଲା ପରେ ଦେଖାମି, ଯେନ୍ଟାକି କେନ୍ ଟାଇଲ୍ସ ଲାଗ୍ଲା, କେନ୍ତାଟା ଲଗାଲୁ ଆମେ ଯେ।
ତଲଟା
ଆଉ ଭାବୁଥିଲୁ କି କାଲିକା ଆସିଲେ ନେଇ ଏକେ ସାଙ୍ଗେ ଗୁଟେ କାମ ପଟିଯିବା ବୋଲିକରି। ବାକି କାଲିକା କାମ ଆରମ୍ଭ ହେଇଯିବା। ଏନ୍ତା ବି କିନି ଅଧା 2 ଦିନ କାମ କଲେନ, ବାଥରୁମ୍ର କାମ ଚାଲିଛେ, ନୁହେଁ ସରବାର୍ ତେଲ୍। କାନ୍ଥି ଖାଲି ସରିଛେ, ବାକି ତଲ୍ ଅଛି ତେଲ୍ ବି ନୁହେଁ ଲଗାବାର୍ ତେଲ୍। ତ ହେନ୍ତା କିନି 6-7 ଦିନ ଲାଗିଯିବା ସବୁ କାମ ସାରୁନ୍ ସାରୁନ୍ କ୍ୱାର୍ଟରର ବୋଲୁଥିଲି।
ଦେଖନ୍ତୁ ସେଟା ଟିକେ।
ତ ସେଥିର୍ଲାଗି ବୋଲିକରି କିନି ଏଇଟା ଫେର୍ ଆମେ ଆଜିକା ପଲେଇ ଆଇଲୁ। କାଲିକା ସେମାନେ ଫେର୍ ଆଜିକା ନେମୁ ବେଲେ ସେମାନେ ନେଇକେ କାଲିକା ଫେର୍ କ୍ୱାର୍ଟରର ଲଗାବେ।
ଆଉ ଦୁଇ ଛୁଆକେ ବି ନା ଆନି, ବଡ଼ ବାବୁ ବି ବୁଲି ଯାଇଥିଲା ଆର୍ ସାନ ବାବୁକେ ମୁଇଁ ଖୋଇକରି ଆସିଲି। ମା ରଖିଛନ୍, କେତେ ଛୁଆମାନଙ୍କୁ ଧରିକରି ଆସ୍ବ, ଟିକେ ଲାଗେ ଆବ ଯିବ। ଆଉ ବାକି ଏତ୍କି ଥଣ୍ଡା ହଉଛି ଯେ ନାଇଁ କହନ, ବହୁତ ଥଣ୍ଡା ହଉଥିଲା। ସେଥିର୍ଲାଗି ବୋଲି ଛୁଆମାନଙ୍କୁ ନେବା ବେଲେ ଥଣ୍ଡା ପବନ ଆଉ ଟିକେ ପିଟି ହେଇକରି କିନି ଥଣ୍ଡା ହେଇଯିବା। ହେନ୍ତା ବି ତ ସମସ୍ତଙ୍କୁ ଭଲ୍ ବି ନାଇଁ ଲାଗ୍ବାର୍। ଆର୍ ମୋର୍ ଭଏସ୍ରେ ଆପଣମାନେ ଜାନିପାରୁଥିବେ, ଯେତେବେଲେ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛି ନାଇଁ କି, ମୁଇଁ ଥଣ୍ଡାରୁ ପୁରା ନାକ୍ ମୋର୍ ପୁରା ନାଇଁ କହନ, ପୁରା ଜଲାଲା ବାଗିର୍ ଲାଗିଯାଉଛି। ଆଉ ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ ବି କଥା କହେବାର୍ ଲାଗି ବି ବେଶୀ।
କେନ୍ତା ପ୍ଲେଟ୍।
ଆଉ ଏଇଟା ଦେଖୁନ୍, ଯେନ୍ଟାକି ମହାପ୍ରଭୁ ଘରର୍ ମାନେ ଏନ୍ତା ଆସେ ଆସନ୍ ମାନେ ଯେନ୍ ବସାସନ୍ ମହାପ୍ରଭୁଙ୍କୁ, ହେନ୍ତା ଡିଜାଇନ୍ ମାନେ ତୁଳସୀ ଚଉରାର ଡିଜାଇନ୍ ମାନେ ସବୁ ମାର୍ବଲ ପଥରର ଏଇଟା ମାନେ ଥିଲା। ତ ପ୍ରାୟ ଲୋକ୍ କରସନ୍ ବି ଯେନ୍ଟାକି ନିଜର୍ ମହାପ୍ରଭୁ ଘରେ ଏଇଟା। ଏବେ ତ ସମସ୍ତେ ଏନ୍ତାଟା ଲଗଉଛନ୍ ଇହାଦେ ଡିଜାଇନ୍ ମହାପ୍ରଭୁ ଘର ବନାବାର୍ ଲାଗି। ଆଉ ତ ଏଇଟା ଥିଲା, ଆମେ ଯେନ୍ଟାକି ପ୍ଲେଟ୍ ଘିନି ଗଲୁ। ଆଉ ଇନ ମୁଇଁ କିନି ଦିନ ଭରର ଭିଡ଼ିଓ ଦେମି ବୋଲୁଥିଲି, ବାକି କାଁ କରବି, ପିଠା ମଡ଼ା କଲା ଏଇ ସବୁଥିରେ ଆରେ ବେଲି ସନ୍ଧ୍ୟାରେ ଯଦି ଭିଡ଼ିଓ ଦେଇଥିତି ନାଇଁ, ଭିଡ଼ିଓଟା ଲମ୍ବା ହେଇଯାଇତା। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟା ଏଡ୍ ନାଇଁ କରି। ଆଉ ଇନୁ ଆପଣମାନଙ୍କୁ କିନି ଆବାଜ ଶୁଭଉଥିବା ଦେଖୁନ୍, ଯେନ୍ଟାକି କିନି ପ୍ଲେଟ୍ କାମ ଚାଲିଛି, ଟାଇଲ୍ସ କାମ କରୁଛନ୍, ତ ସେଥିର୍ଲାଗି କଟାକୁଟି କରୁଥିଲେ କିନି ତାର୍ ମେସିନ୍ର ସାଉଣ୍ଡଟା ବହୁତ ଜୋରସେ ଆଏସି।
ହେଟା କାଁ ହେଲା? ହେଟା କିଛି ଟଙ୍କା ଟିକେ ହେଲା। ସାତ କର୍ମି ବୋଇଲେ ଯେ ନା କଥା।
ତ ସେଥିର୍ଲାଗି ବୋଲିକିରି କିନି ଆପଣମାନଙ୍କୁ ଶୁଭଉଥିବା ଆବାଜ। ଆଉ ଭିଡ଼ିଓ ଏଡ଼ିଟିଂ କର୍ମି କର୍ମି ବୋଲିକରି ନା କେନ୍ତା କରି ଦିନ ଭର କଟି ଯାଏସି ଯେ କିନି ମୁଇଁ ତ ଜାନି ବି ନାଇଁ ପାରବାର୍। ଆଉ ଦାଦା ଘରେ ଇହାଦେ ଖାଇଛନ୍ ବେଲେ ମତେ ହେନ୍ତା ବି କାମ୍ କରବାର୍ ଟିକେ ବେଶୀ ଟିକେ ହଉଛି। ଛୁଆ ଦୁଇଟାକେ ଦେଖବ, ଆଉ ଛୁଆର ଫେର୍ ଛୋଟ୍ ଛୁଆର ଏମୁଟ୍ ସେମୁଟ୍ ସବୁ ନିଜେ କରବାର୍ ହେସି, ରନ୍ଧା ବଢ଼ା ସବୁ କରବ ବେଲେ ହେନ୍ତା କରି ଜଲ୍ଦି ଜଲ୍ଦି ଦିନଟା କଟି ଯାଉଛି। ଆଉ ଏନ୍ତା ଥଣ୍ଡା ଦିନର ତ ଦିନ ଆପଣମାନେ ଜାନିଥିବେ, ଘେକିନ ଦିନଟା କଟି ଯାଏସି। ଆଉ ଇନ ବାକିଟା ସେ ଟଏଲେଟ୍ କେଁ କାଣା ହେନ୍ତା ଥିଟା ମାନେ, ଆଉ ଯେନ୍ଟାକି ଟ୍ୟାପ୍ ମାନେ ସବୁ ଜିନିଷ୍ ମାନେ ବାଟେ ବାଟେ ରଖା ହେଇଛି, ବେସିନ୍ ମାନେ। ତ ଆମେ ଖାଲି ଏଇଟା ଟାଇଲ୍ସ ଆନଲୁ, ବାକି କିନି ଆଉ ଅଲଗା ଦିନ ବୋଧେ ନେଇ ଆସ୍ମା ଫେର୍। ବାକି ଆଉ କେତେଟା ସାମାନ ନେବାର୍ ଅଛି। ତ ଏତ୍କି ସବୁ ଯେନ୍ଟାକି ଇହାଦେ ସାଙ୍ଗେ ସାଙ୍ଗେ ଗାଡ଼ିରେ ନେଇଦେବେ ବେଲେ କିନି କାମ ଚଲୁଛି ଫେର୍ ଆରମ୍ଭ। ଏଇଟା ଯାଉନ୍ ସାର୍ ବୋଧେ ସେମାନେ ଆସିବେ ଉପର ବେଲି କରବେ କି କାଲିଠୁ ଲଗାବେ, ଫେର୍ ଷ୍ଟାର୍ଟିଂ କରବେ। ତ ବାସ୍, ଏଇଟା ଥିଲା ଭିଡ଼ିଓ।